ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ସକାଳୁ ମୁଁ ଆସିଲି, ଏବେ ପହଞ୍ଚିଲି ଜନସେବା କେନ୍ଦ୍ରରେ ପୂଜାପୂଜି କରିକି। ଆଜି ଆମର ଜନସେବା କେନ୍ଦ୍ର ଟିକେ ବନ୍ଦ ରହିବ 4ଟା ବେଳ ପର୍ଯ୍ୟନ୍ତ। ଆମେ ବର୍ତ୍ତମାନ ବାହାରିଲୁ ଭଦ୍ରକ ଯିବା ପାଇଁ। ଆମର ନୂଆ ଗାଡ଼ିଟା ଆସିଥିଲା, ସର୍ଭିସିଂ ହେବ। ତେବେ ଚାଲନ୍ତୁ ଯିବା, ଆଜିର ବ୍ଲଗ୍କୁ ଆରମ୍ଭ କରିବା। ଚାଲିଲୁ ଏବେ ଆମେ ଭଦ୍ରକ। ଏଇଠୁ ଆମର ଭଦ୍ରକ ହେଉଛି 18 କିଲୋମିଟର। ତେବେ ଚାଲନ୍ତୁ ଆଜି ଦେଖିବା କେମିତି କ'ଣ ଗାଡ଼ି ସର୍ଭିସିଂ ହେଉଛି, କେତେ ଟାଇମ୍ ଲାଗୁଛି। ଆସିବା ବୁଲିକି ଆଉ ଚାଲନ୍ତୁ। Let's go to Bhadrak. ଆମେ ଏବେ ପହଞ୍ଚିଗଲୁ ଭଦ୍ରକରେ। ଆମକୁ ପ୍ରାୟ 20 ମିନିଟ୍ ଲାଗିଲା ଆସିକି ପହଞ୍ଚିବା ପାଇଁ, ସିଧା ରାସ୍ତା। ଏବେ ଆମେ କଚେରୀ ବଜାର ଦେଇକି ଯିବୁ ଚରମ୍ପା। ଚରମ୍ପା ପାଖରେ ଯେଉଁଠି ଆମର ଚରମ୍ପାରେ ରେଲୱେ ଷ୍ଟେସନ ଅଛି, ସେଇ ପାଖାପାଖି ଆମେ ଯିବୁ। ଯେଉଁଠି ହିରୋ ସୋରୁମ୍ ଅଛି, ସେଇଠି ଆମର ହେଉଛି ଗାଡ଼ି ସର୍ଭିସିଂ ହେବ। ଏଇଟା ଆମର ଭଦ୍ରକର ମେନ୍ ମାର୍କେଟ। ଚରମ୍ପା ଯିବା ପାଇଁ ଆମର ସେପଟେ ହାଇୱେରେ ଅଛି ରାସ୍ତା, କିନ୍ତୁ ଆମେ ଯାଉଛୁ କଚେରୀ ବଜାର ବାଟେ। ଲୋକ ଦେଖି ଦେଖି ଯିବୁ, ଭଲ ଲାଗିବ ଗହଳି ଭିତରେ। ପହଞ୍ଚିଗଲୁ ଆମେ ଚରମ୍ପା ଭଦ୍ରକ ସୋରୁମରେ। ଗାଡ଼ି ସର୍ଭିସିଂ, ନମ୍ବର ପ୍ଲେଟଟା ନେଇ ଆସିବା। ଓହ୍ଲେଇ ପଡ଼େ। ଏବେ ଯାଉଛି, ଗାଡ଼ିର ନମ୍ବର ପ୍ଲେଟଟା ନେଇନଥିଲି, ନମ୍ବର ପ୍ଲେଟଟା ନେଇକି ପୁଣି ଯିବି ଭିତରକୁ, ସର୍ଭିସିଂ କରିବି। ଚାଲ। ଏଇଠି ବଢ଼ିଆ ତାଳସଜ ମିଳୁଛି। ତାଳସଜ କିଛି ଖାଇକି ନହେଲେ ନେଇକି ଯିବା। ମଉସା, କେତେ ଟଙ୍କା ଲେଖା? ଚାରିଟାକୁ 50 ଟଙ୍କା, ଗୋଟା 15 ଟଙ୍କା ଲେଖା ମଉସା କହୁଛନ୍ତି। ଆଉ ମୁଁ ତାକୁ କହୁଛି ଗୋଟା 10 ଟଙ୍କା।
ତାଳ ହେଲାନି ନା ପାକ।
ଏଇଟା ଚୋପା ଛଡ଼େଇବା ଭାରି କଥା।
ଚୋପା ଛଡ଼େଇବ ନା?
ଦଉନାହାନ୍ତି ବା। ନିଅ, ଫାଳ ହେଇଗଲା। ଗଲ, ଆସ ଆସ, ଗରମ ବରାଟା ସବୁ ଥଣ୍ଡା ହେଇଯିବ। ସାଙ୍ଗମାନେ, ଆମେ ହେଉଛି ଯାଇଥିଲୁ ଭଦ୍ରକ। ଭଦ୍ରକରୁ ଆସିବା ଜଲ୍ଦି ପଳେଇ ଆସିଥିଲୁ 2ଟା ବେଳେ, ପୁରା ଥକି ଯାଇଥିଲୁ। ଆଉ ବର୍ତ୍ତମାନ କଷ୍ଟମର କେହି ଆସିନାହାନ୍ତି 4ଟା ବେଳେ, ଆମେ ଖାଲି ବସିଥିଲୁ। ଏବେ ସନ୍ଧ୍ୟା 6:30 ହେଲାଣି। ଗଣେଶ ବର୍ତ୍ତମାନ ଯିବ, ମୁଁ ତାକୁ ଛାଡ଼ିବା ପାଇଁ ଯିବି। ଆଜିର ବ୍ଲଗ୍କୁ ଏଇଠି ରଖୁଛି, ପୁଣି ଦେଖା ହେବ କାଲିର ବ୍ଲଗ୍ରେ। Thank you, bye bye.